ବିରତି ପରେ ପୁଣି ଥରେ ଆପଣମାନଙ୍କୁ ସାଦର ସ୍ୱାଗତ ଏ ଭାବଭକ୍ତିର ପରିସର ଭିତରକୁ। ଏବେ ଯେଉଁ ରଥ ଆପଣ ପ୍ରାତଃ ସମୟରେ ଦେଖୁଥିଲେ, ଜଡ଼ ଜଡ଼ ପରି ପ୍ରତୀତ ହେଉଥିଲେ, ଏବେ ମହାପ୍ରଭୁ ଯେତେବେଳେ ବିରାଜିତ ହେଇଗଲେ, ସେ ଜଡ଼ ଚେତନରେ ରୂପାନ୍ତରିତ ହେଇଗଲେ ଏବଂ ଯାହାଙ୍କର ପହଣ୍ଡିକୁ ଦର୍ଶନ କରିବା ପାଇଁ ମନ ବ୍ୟାକୁଳିତ ହେଉଥାଏ, ସେ ଅଖିଳ କୋଟି ବ୍ରହ୍ମାଣ୍ଡ ନାୟକ କୋଟି କୈବଲ୍ୟନାଥ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଏବେ ପହଣ୍ଡି ବିଜେ କରୁଛନ୍ତି। ପିଠିଆ ସେବକମାନେ ମହାପ୍ରଭୁଙ୍କୁ ପିଠି ଲଗେଇ ସୁରକ୍ଷା ଦେବାର ପ୍ରଚେଷ୍ଟା କରୁଛନ୍ତି। ଗତକାଲିଠାରୁ ବାହୁକଣ୍ଟ ହେବା ସହ ସେନାପଟା ମଧ୍ୟ ହେଇସାରିଥିବେ ଏବଂ ମହାପ୍ରଭୁଙ୍କର ଶ୍ରୀଅଙ୍ଗକୁ ସୁରକ୍ଷିତ ରଖିବା ପାଇଁ ସତ୍ୟବାଦୀର ବକୁଳ ବନରୁ ଆସିଥିବା ବଉଳ କାଠରେ ନିର୍ମାଣ କରାଯାଇଥିବା ସେ ସେନାପଟା ମହାପ୍ରଭୁଙ୍କର ଶ୍ରୀଅଙ୍ଗକୁ ସୁରକ୍ଷିତ କରୁଥିବେ। ଆଜି ସୁରକ୍ଷା ଦେଲାବେଳେ ଏମିତି ଏକ କଥା ପ୍ରତୀତ ହେଉଥିଲା ଯେ ଏତେ ଭିଡ଼ ଭିତରେ ଭାବି ନିଅନ୍ତୁ, ଶରଧାବାଲିର ପରିସର ଭିତରୁ ଲୋକଙ୍କର ଭିଡ଼ର ଯଥେଷ୍ଟ ପଛରେ ଜଣେ ଭକ୍ତଟିଏ ଛିଡ଼ା ହେଇଥିବ, ନା ତାର କୌଣସି ପରିଚିତି ଥିବ, ନା ଆଗକୁ ଯିବାର କୌଣସି ସାମର୍ଥ୍ୟ ଥିବ, ନା ଅନୁମତି ଥିବ। ଆପଣ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଏ ଦିବ୍ୟ ସ୍ୱରୂପକୁ। ଘଣ୍ଟ ଘଣ୍ଟାର ଅପରୂପ ତାଳରେ ଯେତେବେଳେ ଗହ ଗହ କମ୍ପୁଥିବ ଏବଂ ଭକ୍ତଟିଏର ଅଣ୍ଟିରେ ଟଙ୍କାଟିଏ କଉଡ଼ିଟିଏ ନଥିବ ଶ୍ରୀକ୍ଷେତ୍ର ମାଟିରେ ପହଞ୍ଚିବା ପାଇଁ, ମନେ ମନେ ଭାବୁଥିବ, ପ୍ରଭୁ ଏ ସମଗ୍ର ସୃଷ୍ଟିରେ ସମାନତା ଦଉ ବୋଲି ତୁ ସମଦୃଷ୍ଟି ଦିଆ ଠାକୁର ବୋଲି ତତେ ଶାସ୍ତ୍ର କୁହେ ନା, କିନ୍ତୁ ତୁ ମୋ ପ୍ରତି ଏତେ ଉଣା ଦୃଷ୍ଟି କାହିଁକି କରିଛୁ? ଆଡ଼ପ ମଣ୍ଡପକୁ ଆଡ଼େଇ ଦେଇ ରାଧାରାଣୀଙ୍କର ଲୁହରେ ଭିଜି ଭିଜି ତମେ ଯେତେବେଳେ କର୍ମଭୂମିକୁ ପ୍ରତ୍ୟାବର୍ତ୍ତନ କରୁଛ, ସେମିତି ମୋତେ ବି ଆଜି ତୁ ଲୁହରେ ଭିଜେଇଛୁ। କାରଣ ମୁଁ ଜାଣିଛି ପ୍ରଭୁ, ତୁ ବଡ଼ ଠାକୁର, ବଡ଼ ଲୋକଙ୍କ ଠାକୁର, ତୋ ପାଇଁ ଦୁଃଖୀ ମଣିଷର ଇଜ୍ଜତ କେତେ ନା ମହତ କେତେ। ଏ ଅଭିମାନ ଭରା ଅଭିବ୍ୟକ୍ତିକୁ ସେଦିନ ଶବ୍ଦରେ ସଙ୍ଗୀତରେ ସମର୍ପଣ କରୁଥିବ ଭକ୍ତ। ତେବେ ଆସନ୍ତୁ, ଏ ଭାବାବେଗକୁ ସଙ୍ଗୀତରେ ସଜେଇବେ ଶିଳ୍ପୀ ଅମରେଶ।
ଦୁଃଖୀ ମଣିଷର ଇଜତ କେତେ ନା ମହତ କେତେ, ଦୁଃଖୀ ମଣିଷର ଇଜତ କେତେ ନା ମହତ କେତେ, ଦୁଃଖୀ ମଣିଷର ଇଜତ କେତେ ନା ମହତ କେତେ। ମୋ ପାଇଁ ତେଣୁ କାଳିଆରେ ତୋର, ମୋ ପାଇଁ ତେଣୁ କାଳିଆରେ ତୋର ଦର୍ଶନ କେତେ ନା ପହଡ଼ କେତେ, ଦର୍ଶନ କେତେ ନା ପହଡ଼ କେତେ। ଦୁଃଖୀ ମଣିଷର ଇଜତ କେତେ ନା ମହତ କେତେ, ହଁ ମହତ କେତେ। ଦୁଃଖୀ ସିନା ବୁଝେ ଦୁଃଖୀର ବେଦନା, ସୁଖୀ ଯେ କେମିତି ବୁଝିବ। ଦୁଃଖ ଶୁଣିବାକୁ ସୁଖୀ ଜଣେ କେହି ଦୁଃଖୀକୁ କାହିଁକି ଖୋଜିବ। ଦୁଃଖୀ ସିନା ବୁଝେ ଦୁଃଖୀର ବେଦନା ସୁଖୀ ଯେ କେମିତି ବୁଝିବ? ଦୁଃଖ ଶୁଣିବାକୁ ସୁଖୀ ଜଣେ କେହି ଦୁଃଖୀକୁ କାହିଁକି ଖୋଜିବ? ଦୁଃଖୀ ମଣିଷର ଖାତିରି କେତେ ନା ଆଦର କେତେ, ଦୁଃଖୀ ମଣିଷର ଖାତିରି କେତେ ନା ଆଦର କେତେ। ଆଜି ଫେରି ଗଲେ କାଲି ସେ ଆସିବ, ଆଜି ଫେରି ଗଲେ କାଲି ସେ ଆସିବ। କାଳିଆରେ ତୋର ହିସାବ ଏତେ, କାଳିଆରେ ତୋର ହିସାବ ଏତେ। ଦୁଃଖୀ ମଣିଷର ଇଜତ କେତେ ନା ମହତ କେତେ, ହଁ ମହତ କେତେ। କଂସ ରାଜା କାଳେ ଶୁଣିଲ ବୋଲି ଏନ୍ତୁଡ଼ି ଘରେ ତୁ କାନ୍ଦିନୁ। କଳା ବଦନରେ ନାଲି ହସ ଝରେ, ଲୁହର ମାନେ ତୁ ଜାଣିନୁ। କଂସ ରାଜା କାଳେ ଶୁଣିଲ ବୋଲି ଏନ୍ତୁଡ଼ି ଘରେ ତୁ କାନ୍ଦିନୁ। କଳା ବଦନରେ ନାଲି ହସ ଝରେ, ଲୁହର ମାନେ ତୁ ଜାଣିନୁ। ଦୁଃଖୀ ମଣିଷର ହସିବା କେତେ ନା କାନ୍ଦିବା କେତେ, ଦୁଃଖୀ ମଣିଷର ହସିବା କେତେ ନା କାନ୍ଦିବା କେତେ। ଆଖିର ଲୁହକୁ ଓଠରେ ପିଏ ସେ, ଆଖିର ଲୁହକୁ ଓଠରେ ପିଏ ସେ, ତଥାପି ତୋ ପାଖେ ହାତ ସେ ପାତେ, ତଥାପି ତୋ ପାଖେ ହାତ ସେ ପାତେ। ଦୁଃଖୀ ମଣିଷର ଇଜତ କେତେ ନା ମହତ କେତେ, ଦୁଃଖୀ ମଣିଷର ଇଜତ କେତେ ନା ମହତ କେତେ। ମୋ ପାଇଁ ତେଣୁ କାଳିଆରେ ତୋର, ମୋ ପାଇଁ ତେଣୁ କାଳିଆରେ ତୋର ଦର୍ଶନ କେତେ ନା ପହଡ଼ କେତେ, ଦର୍ଶନ କେତେ ନା ପହଡ଼ କେତେ। ଦୁଃଖୀ ମଣିଷର ଇଜତ କେତେ ନା ମହତ କେତେ, ଦୁଃଖୀ ମଣିଷର ଇଜତ କେତେ ନା ମହତ କେତେ।
ଇଜତ କେତେ ନା ମହତ କେତେ, ଇଜତ କେତେ ନା ମହତ କେତେ।
ଦୁଃଖୀ ମଣିଷର ଇଜ୍ଜତ କେତେ ନା ମହତ କେତେ, ବଡ଼ ବିଚିତ୍ର ପରିଭାଷା। ସେଦିନ ସିନା ଦୁଃଖୀ ଭକ୍ତଟିଏ ନିଜର ମନର ବେଦନାକୁ ପରିପ୍ରକାଶ କରୁଥିଲା ମହାପ୍ରଭୁଙ୍କ ନିକଟରେ ଯେ ହେ ପ୍ରଭୁ, ମୋ ଦୁଃଖ କଥା ଆପଣ ଶୁଣିବା ହୁଅନ୍ତୁ, ଆପଣ ଦୀନବନ୍ଧୁ, ଆପଣ ଦୁଃଖ ନାଶନ, ଦୀନବନ୍ଧୁ ଦୈତାରୀ ଦୁଃଖ ନଗଲା ମୋହରି। ଆଜି କିନ୍ତୁ ପରା ଟିକେ ଓଲଟା କଥା ହେଇଛି। ଆଜି ମହାପ୍ରଭୁ ନିଜେ ଦୁଃଖୀ ଅଛନ୍ତି। ଆଜି ନିଜେ ମହାପ୍ରଭୁ ସୁନ୍ଦରାଞ୍ଚଳର ସମସ୍ତ ସୌନ୍ଦର୍ଯ୍ୟର ମୋହକୁ ପରିତ୍ୟାଗ କରି ମହାପ୍ରଭୁ ଆଜି ବାହୁଡ଼ି ଆସୁଛନ୍ତି କର୍ମଭୂମିକୁ, କାରଣ କଣ୍ଟ ଦେଇଥିଲେ ବାହୁଡ଼ିବା ପାଇଁ। ସତରେ ଏଇ ଯେଉଁ ବିରହ ବେଦନାର କଥା, ଯେଉଁ ନିତ୍ୟ ରାସର ମହାସ୍ଥଳୀର କଥା, ଯେଉଁଥିପାଇଁ ବର୍ଷକେ 9 ଦିନ ନିଜର ଅତୀତକୁ ଫେରି ଆସି ସେ ସୌନ୍ଦର୍ଯ୍ୟର ରସକୁ ଆସ୍ୱାଦନ କରିବା ପାଇଁ, ରାସେଶ୍ୱରୀଙ୍କ ସହିତ ରସସିକ୍ତ ହେବା ପାଇଁ ମହାପ୍ରଭୁ ଏ ଦିବ୍ୟ ଲୀଳାକୁ ରଚନା କରନ୍ତି। ଆଜି ସେ ମହାନନ୍ଦକୁ ପରିତ୍ୟାଗ କରି ପୁନଶ୍ଚ କର୍ମକ୍ଷେତ୍ରକୁ ବାହୁଡ଼ି ଯିବାକୁ ହୁଏ। ଏକଥା ସତ ନା ଯେ ଯେତେବେଳେ ଆମକୁ କୌଣସି ବିରତି ମିଳେ, ସେ ବିରତିର ଆନନ୍ଦକୁ ଆମେମାନେ ଅନୁଭବ କରିବା ପାଇଁ ଚାହୁଁଥାଉ, ଆଉ ସେ ବିରତିର ଅବସର ଯେବେ ପରିସମାପ୍ତି ହେଉଥାଏ, ମନ ଭିତରେ କେମିତି ଏକ ଦୁଃଖ ସ୍ୱତଃପ୍ରବୃତ୍ତ ଭାବରେ ସୃଷ୍ଟି ହୁଏ, ଆମେମାନେ ମ୍ରିୟମାଣ ହେଉଥାଉ, ସତରେ କ'ଣ ଏ ଆନନ୍ଦକୁ ଛାଡ଼ିକି ଯିବାକୁ ପଡ଼ିବ? ତେବେ ଆସନ୍ତୁ ଆଜି ମହାପ୍ରଭୁଙ୍କର ମାନସିକ ଭାବାବେଗ କେମିତି ଥିବ ସେ କଥା ପଚାରି ବସିବା ସରୋଜିନୀ ଦେବୀଙ୍କୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବଡ଼ ସୁନ୍ଦର ଭାବରେ ଆମେମାନେ ଶ୍ରବଣ କରୁଥିଲେ ଯୋଉ ପ୍ରଭୁଙ୍କର ମାନସିକ ଭାବାବେଗ। ଆହା, ଏ ମାନସିକ ଭାବାବେଗ ଆମେ ବର୍ଣ୍ଣନା କ'ଣ କରିବା? ମାର କୋଳରେ ଥିଲାବେଳେ କେତେ ଆନନ୍ଦ ଲାଗେ ପୁଅକୁ, ସଂସାରର ସମସ୍ତ ସୁଖ ସମ୍ପତ୍ତି ସେ ତୁଚ୍ଛ କରିଦିଏ। କୁହାଯାଏନି, ମା ପରି କିଏ ହୋଇବ ଏହି ମର୍ତ୍ତ୍ୟ ମଣ୍ଡଳେ, ତୁଚ୍ଛ ଲାଗେ ଇନ୍ଦ୍ର ସମ୍ପତ୍ତି ମୋତେ ଥିଲେ ତା କୋଳେ। ସବୁ କିଛି ସଂସାରରେ ତୁଚ୍ଛ ଲାଗେ, ମାର କୋଳରେ ଥିବା ସମୟରେ ସବୁ ଆନନ୍ଦ ସେଇଠି ମିଳିଯାଏ କି। ତେଣୁ କର୍ମଭୂମି ଛାଡ଼ି ପ୍ରଭୁ ଜନ୍ମଭୂମି କି ଆସିଥିଲେ, ଆଜି ଜନ୍ମଭୂମି ଛାଡ଼ିକିରି କର୍ମଭୂମି କି ଯାଉଛନ୍ତି। ଟିକିଏ ପୂର୍ବରୁ ଆମେ ମାନେ ଶ୍ରବଣ କରୁଥିଲେ ପଣ୍ଡିତ ବିଶ୍ୱନାଥ ଶତପଥୀ ମହାଭାବଙ୍କର ଶ୍ରୀମୁଖାରବିନ୍ଦରୁ କ'ଣ ଶ୍ରବଣ କରୁଥିଲେ? ଇଏ ଗୋପୀ ଭାବର କଥା, ଇଏ ରାଧା ଭାବର କଥା, ଆଉ ମହାପ୍ରଭୁଙ୍କର ଏ ମାନସିକ ଭାବାବେଗର କଥା। ପ୍ରକୃତରେ ପ୍ରଭୁଙ୍କର ସେ ସ୍ୱରୂପ ଦେଖିଲେ ଆଜି ଅନୁମେୟ ହୁଏ। ଆଜି ବହୁତ ଦୁଃଖରେ ମୋ ପ୍ରଭୁ ଦୁଃଖୀ ହେଇଛନ୍ତି, କାହିଁକି ନା ରାଧା ଭାବ ଛାଡ଼ିକିରି ପ୍ରଭୁ ଆସୁଛନ୍ତି, ଏ ଗୋପ ଭାବକୁ ଛାଡ଼ିକି ଆସୁଛନ୍ତି, ଏ ଲୀଳାକୁ ଛାଡ଼ିକି, ଆନନ୍ଦର ଛିଳାକୁ ଲୀଳାକୁ ଛାଡ଼ି ପ୍ରଭୁ ମୋର ଚାଲି ଆସୁଛନ୍ତି ଆଜି କର୍ମଭୂମିକୁ। ପୁଣି ସେ ବ୍ୟସ୍ତ ବିବ୍ରତ ଜୀବନ, ପୁଣି ସେ ଭକ୍ତମାନଙ୍କର ଜଞ୍ଜାଳରେ ବ୍ୟସ୍ତ ରହିଯିବେ, ପୁଣି ସଂସାର ଜଞ୍ଜାଳ ମଧ୍ୟରେ ନିଜକୁ ସେ ହଜେଇ ଦେବେ, ମଜେଇ ଦେବେ ଦିବ୍ୟ ଆତ୍ମା। ତେଣୁ ପ୍ରଭୁଙ୍କର ଭାବ ଆଜି ଦୁଃଖର ଭାବ ମନରେ ରହିଛି, ଅସରନ୍ତି ଦୁଃଖ, କାହିଁକି ନା ଇଏ ହେଉଛି ବିଚ୍ଛେଦର ଦୁଃଖ, ଇଏ ମିଳନର ଆନନ୍ଦ ସରିଯାଉଛି, ଏ ବିଚ୍ଛେଦର ଦୁଃଖ। ତେଣୁ ଟିକିଏ ମନେ ପଡ଼ିଯାଉଛି ରାଧାରାଣୀଙ୍କର ସେ ସ୍ୱରୂପ, ମନେ ପଡ଼ିଯାଉଛି ସେପଟ ଦୁଃଖ। ଯଦିଓ ଆଖି ଟେକି ଚାହିଁ ପାରୁନାହାନ୍ତି, କିନ୍ତୁ ଅନୁଭବ କରୁଛନ୍ତି ଆଜି ମୋର ରାଧାରାଣୀ କ'ଣ ମନରେ ଭାବୁଛନ୍ତି, କ'ଣ କହୁଛନ୍ତି ଆଜି। କୃଷ୍ଣ ମୋର ପ୍ରାଣ, କୃଷ୍ଣ ମୋ ଜୀବନ, କୃଷ୍ଣ ମୋର ପ୍ରାଣପତି ହେ, କୃଷ୍ଣ ଜାତି କୁଳ, କୃଷ୍ଣ ଆଦି ମୂଳ, କୃଷ୍ଣ ମୋ ନେତ୍ର ସମ୍ପତ୍ତି, କୃଷ୍ଣ ବିନା ଆନ ନାହିଁ, କୃଷ୍ଣ ବିନା ଆନ ନାହିଁ, ରାଧା ତ ବଞ୍ଚି ପାରିବ ନାହିଁ, କୃଷ୍ଣ ବିନା ଆନ ନାହିଁ। ଆହା, ସେ ସୁନ୍ଦର ଚକାଡୋଳା ଦୁଇଟି ଆଜି ବିରହରେ ଆଜି ମ୍ରିୟମାଣ ହେଇ ପଡୁଛନ୍ତି ଆଜି ପ୍ରଭୁଙ୍କର ସେ ଚକାଡୋଳା। ପ୍ରକୃତରେ ଆଖିର ଭାବରେ ଆଜି ଲକ୍ଷ୍ୟ ହେଉଛି ଆଜି କେବଳ ପ୍ରଭୁ ମୋର ଦୁଃଖ ଦୁଃଖ, କାହିଁକି ନା ଆଜି ଲୀଳା କ୍ଷେତ୍ରକୁ ଛାଡ଼ିକି ଯାଉଛନ୍ତି। ଆଜି ଏ ଗୋପଲୀଳାକୁ, ଏ ରାଧା ଭାବକୁ, ଏଇ ଯୋଉ ମିଳନର ଆନନ୍ଦକୁ ଆଜି ପାଶୋରି ଦେବେ ସତେ କି ଆଜି ବିଚ୍ଛେଦ ହେଇଯାଉଛି। ଏଇ ହେଉଛି ଦୁଃଖ। ତେଣୁ ସମସ୍ତଙ୍କ ଭିତରେ ମଧ୍ୟ ସେ ଦୁଃଖର ଘନ ଛାୟା। ପ୍ରଭୁ ମୋର ଯଦିଓ ଆଜି ଚାହିଁଛନ୍ତି ଏଇ ରଥ ହେଉଛି ନନ୍ଦିଘୋଷ ରଥ, ତେଣୁ ବର୍ତ୍ତମାନ ରୁନ୍ଧା ଚାଲିଛି ପ୍ରଭୁଙ୍କର। ପହଣ୍ଡି ବିଜୟ ପରେ ପ୍ରଭୁ ବର୍ତ୍ତମାନ ରୁନ୍ଧା ହେଉଛନ୍ତି ଏବଂ ସେବକ ସେବାୟତ ମାନଙ୍କର ଗହଣରେ ସର୍ବଭକ୍ତ ବୃନ୍ଦମାନ ଆଜି ଚାହିଁଛନ୍ତି। କିନ୍ତୁ ପ୍ରକୃତରେ ଇଏ ବିଚ୍ଛେଦ ହେଉଛି ସତ୍ୟ, ଏହା ନିଶ୍ଚିନ୍ତ କଥା। ଏହା ହିଁ ଆଜି ଆମମାନଙ୍କ ପାଖରେ ସ୍ପଷ୍ଟ ଭାବରେ ପ୍ରତିପାଦିତ ହେଉଛି।
ଏ ସ୍ପଷ୍ଟ ଭାବରେ ଯେଉଁ ପ୍ରତିପାଦିତ ହେଉଥିଲା ଯେ କଳା ଚାନ୍ଦ ଆଜି ମଉଳି ଯାଉଛି, ଯେ ସମଗ୍ର ଦୁଃଖକୁ ନିବାରଣ କରନ୍ତି, ତାଙ୍କୁ କେମିତି ଏକ ଦୁଃଖ ଗ୍ରାସ କରିଛି। ତେଣୁ ଆପଣ ମହାପ୍ରଭୁଙ୍କ ଦୁଃଖ ସହିତ, ମହାପ୍ରଭୁଙ୍କର ଏ ଭାବ ସହିତ ନିଜର ଭାବକୁ ଯୋଡ଼ୁଥାନ୍ତୁ। ଆମେ ଫେରୁଛୁ ଏ ଛୋଟିଆ ବିରତି ପରେ।